ହେଲେ ମଝିରେ ଏମିତି ଗଡ଼ବଡ଼ ହେଲା କେମିତି? ତୁ ମତେ ମାରିପାରିଲୁ?
ଆଉ କଣ ତୋତେ ଚୁମା ଦେଇଥାନ୍ତି? ତୁ କେତେ ଖରାପ ଲୋକ। ରେଶମା ଦିଦି ଏସବୁ ମତେ କହିଛି। ଆଉ ତୋ ପରି ଗୋଟେ ବେଇମାନକୁ ଭଲ ପାଇବି ବୋଲି ତୁ ଭାବି ପାରୁଛୁ କେମିତି?
ତୁ କଣ ଭାବୁଛୁ? ମୁଁ ତୋତେ ବାହା ହେଇ ରାଣୀ କରି ମତେ ଗେଲ ବସେଇ ଗେଲ କରିବି। ତୁ ଯଦି ଭାବୁଥାଉ ତାହେଲେ ଭୁଲ ଭାବୁଛୁ ତୁ। ହଁ।
ମାନେ ତୁ କଣ କରିବାକୁ ଚାହୁଁ?
ଆରେ ସିମ୍ପଲ, ଏ ସିମ୍ପଲ କଥା ତ ବୁଝିପାରୁନୁ। ତୋ ଭାଇ ଜଗା ପୁଅ ବାବାକୁ ଯାଉଥିବା ରେଶମାକୁ ଯେମିତି ମୋ ଠାରୁ ଛଡ଼େଇ ଦେଲା, ମୁଁ ବି ଠିକ ସେମିତି ତୋ ମନଟାକୁ ମୁଁ ଛଡ଼େଇ ନେବି।
ରେଶମାକୁ ତ ତାଙ୍କ ବାବା ଚଢେଇ ନେଇଗଲା, ତାକୁ ଯାଇ ବାହା ହଉନୁ।
ମୁଁ କଣ କୁକୁର? ଅଇଁଠା ଥାଳିକୁ ଯାଇ ଚାଟିବେ। ଏଇ ନଟରାଜ ବଳିୟାର ସିଂ ତତେ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କରି ସାରିଛି। ତତେ ନେଇ ସେ ସ୍ୱପ୍ନ ଯେତେବେଳେ ଭୁଲିଯିବେ, ସବୁ ଜିନିଷ ଭୁଲି ଯାଇ ମୁଁ ତତେ ନିଜର କରିବି।
ତୋ ପାଇଁ ତୁ ଅପମାନ ପାଇଛୁ, ଏଥିରେ ମୋର ଦୋଷ କଣ?
ଦୋଷ ତୋରି ନୁହଁ, ହେଲେ ଦଣ୍ଡ ପାଇବୁ ତୁ। ଆଉ ଦେରି କାହିଁକି? ହେଲେ ଆ ମୋ ପାଖକୁ। ହ୍ୟାଲୋ।
କିଏ ହେବେ ତ ସ୍ୱାତି ହାତ ମାରିବାକୁ ତୁ ସାହସ କରୁ କେମିତି ନାହିଁ?
କାମେଶ,
ନାଇଁ ସ୍ୱାତି, ମୁଁ ଆସିଗଲି, ନହେଲେ ତୁମର କିଛି ହବନି।
ତୋର ଦେଖିବାକୁ ଇଚ୍ଛା ହଉନି ତ ଯା ଠାରୁ ପଳେଇଯା, ନଚେତ୍ ମରିବୁ ବେ ହାରାମଜାଦା।
କାମ ନହେବେ ଗୋଟାଏ ଅପରାଧ ଆଉ ଯେ ଅପରାଧ କରେ ତାକୁ ଦଣ୍ଡ ଦିଆଯାଏ, ଆଉ ସେ ଦଣ୍ଡ ଆମେ ତୁ ପାଇବୁ ବେ, ଆମେ ତୁ।
ଏଇ ନଟରାଜ ବଳିୟାର ସିଂହ ପୁଣି ତୁ ଦଣ୍ଡ ଦେବୁ? ଆରେ ଶୁଣ, ତୁ ହଉଛୁ ଗୋଟା ନିହାତି ମୂର୍ଖ। ଯଦି ତ ବଞ୍ଚିବାକୁ ଚାହୁଁ ତାହେଲେ ଯା ଠାରୁ ପଳେଇଯା।
ଠିକ ଅଛି, ଚାଲ ସ୍ୱାତି, ଆମେ ଏଠାରୁ ଚାଲିଯିବା।
ଯେମିତି ସ୍ୱାତି ବିନା ତ ବଞ୍ଚି ପାରିବୁନି, ସେଥିରେ ଏତେ ସ୍ୱପ୍ନ ଦେଖୁଛୁ। ହଁ, ଏଇ ଏକା ଯିବାକୁ ହବ ତୋତେ ଏକା ସାଙ୍ଗରେ ମୋ ମାଲକୁ କୁଆଡ଼େ ନେଇଯାଉଛୁ? ଯା।
ସ୍ୱାତି ନନି, ଏଠାରୁ କୁଆଡ଼େ ଯାଇପାରିବିନି।
ତାହେଲେ ତ ବଢିଆ ହବ, ତୁ ଠିଆ ହେଇଥା, ମୁଁ ଏବେ କଣ କରୁଛି।
ଯାହାନି ମାରି ସାହସ କର ଚାଲିଛି, କିନ୍ତୁ ମଣିଷ ମାରିବ ମୁଁ ପାପ। ଏଥର ଯିବୁ ନା ମୋ ସହିତ ଲାଗିବୁ ବେ?
अपना टाइम भी आएगा। ଏଇ ତୋରି ସମୟ ଅଛି, ତୁ ମତେ ମାରିଲୁ ହେଲେ ମନେ ରଖ, ଏଇ କଥା ମୋର ସାରା ଜୀବନ ମନେ ରହିବ। ସ୍ୱାତିକୁ ମୁଁ ଯୋଉ ସ୍ୱପ୍ନ ଦେଖୁଥିଲି ସେ ସ୍ୱପ୍ନ ପୂରଣ ହେଇ ସାରିଛି ବୋଲି ଭାବ। ତୁ କାନ୍ଦିବା ତ ଆରମ୍ଭ ହେଲା। ଆସୁଛି।
ସ୍ୱାତି, ସେ ଲୋକଟାକୁ କଣ ତମେ ଆଗରୁ ଜାଣିଛ?
କାମେଶ, ମୋ ଭାଇ ଯୋଉକୁ ଭଲ ପାଉଛି, ଏ ତାକୁ ବାହା ହେବାକୁ ଚାହୁଁଛି। ୟାରି ପାଇଁ ମୋ ଭାଇ ଆଜି ଜେଲରେ।
କିନ୍ତୁ ସ୍ୱାତି, ମୁଁ ଯଦି ଠିକ ସମୟରେ ଆସିନଥାନ୍ତି ତାହେଲେ ତମ ଅବସ୍ଥା କଣ ହେଇଥାନ୍ତା?
କାମେଶ, ଏମାନେ ଆମ ଉପରେ ଅତ୍ୟାଚାର କରୁଛନ୍ତି।
ସ୍ୱାତି, ଆଜିଠାରୁ ମୁଁ ତମ ପାଖେ ପାଖେ ଦେବି, ତମର କେହି କିଛି କରିପାରିବେନି।
କାମେଶ,
ସେଇଥିପାଇଁ ତ ଆଜି ମୁଁ ମନ କଥା କହିଦେବି ବୋଲି ଭାବୁଛି।
କୋଉ କଥା?
ଆରେ ଯୋଉ କଥା କି ଆମ ପ୍ରଥମ ଦେଖା ଦିନରୁ ମୋ ମନ ଭିତରେ ସାଇତି ରଖିଛି, ସେଇ କଥା। ମାନେ ମୁଁ ତମକୁ ଭଲ ପାଏ ସ୍ୱାତି, ଆଉ ବାହା ହେବାକୁ ଚାହେଁ।
ତମ କଥା ସିନା ସହଜରେ କହିଦେଲ କାମେଶ, କିନ୍ତୁ ମୁଁ ଗୋଟେ ଗରିବ ଝିଅ, ମତେ କଣ କରିବା କଣ? ତମ ଘର ଲୋକ ରାଜି ହେବେ? ମତେ ବାହା ହେବାର ସ୍ୱପ୍ନ ଆଉ ତମେ ଦେଖନି କାମେଶ।
ତମେ ଭୁଲ କହିଲ ସ୍ୱାତି। ତମକୁ ଭଲ ପାଇ ମୁଁ ଯୋଉ ସ୍ୱପ୍ନ ଦେଖିଛି, ତାକୁ ମୁଁ ଏ ଦୁନିଆ ଆଗରେ ସାକାର କରି ଦେଖେଇଦେବି।
କିନ୍ତୁ ମତେ ଭାରି ଭୟ ଲାଗୁଛି କାମେଶ, ଆମ ଏଇ ଭଲ ପାଇବା କେତେ ଦୂର ସଫଳ ହବ ମୁଁ ଜାଣିପାରୁନି।
ଆରେ ପବିତ୍ର ପ୍ରେମରେ କୌଣସି ଭୟ ନଥାଏ ସ୍ୱାତି। ଆରେ ଥରେ ମାତ୍ର ମୋ ପ୍ରେମ ଦୁନିଆରେ ରଜିବାକୁ ଚେଷ୍ଟା କର, ଆରେ ଦେଖିବ ପ୍ରେମ ଛଡା ଆଉ କିଛି ଦେଖାଯିବନି। ଆରେ ଆସ, ଆରେ ଆସ ନା।
ସତରେ?